ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ଚାଲନ୍ତୁ ଶିଖିବା ଚିଙ୍ଗୁଡ଼ି ଘାଣ୍ଟ କେମିତି କରିବା। ତ ସେଥିପାଇଁ ମୁଁ ଏଠି ନେଇଯାଇଛି କିଛି କଟା ପିଆଜ, କିଛି କଟା ଟମାଟୋ। ଏବେ ମୁଁ କିଛି କଟା ପିଆଜ, ରସୁଣ, ଅଦା ସେସବୁକୁ ପେଷ୍ଟ କରିଦେବି। ଏବେ ଆମର ରେଡ଼ି ହେଇଯାଇଛି ପେଷ୍ଟ। ଏବେ ମୁଁ କଡ଼େଇ ବସେଇ ଦେଇଛି ଆଉ ସେଥିରେ କିଛି ତେଲ ପକାଇ ଦେଉଛି। ଏଠି ମୁଁ କିଛି ଚିନି ଆଉ ତେଜପତ୍ର ପକାଇ ଦେଇଛି। ଏବେ ମୁଁ ଏଥିରେ କିଛି କଟା ପିଆଜ ପକାଇ ଦେଇଛି। ପିଆଜକୁ ଆମେ ଭଲସେ ଭାଜି ନେବା। ସାଙ୍ଗମାନେ, ପିଆଜ ଆମର ଏଠି ଭାଜି ହେଇଯାଇଛି, ତ ମୁଁ ସେଥିରେ ଯେଉଁ ପେଷ୍ଟ କରିଥିଲି ସେସବୁକୁ ପକାଇ ଦେଇଛି। ଏବେ ଏସବୁକୁ ଭଲସେ ଭାଜି ନେବା। ଏବେ ମୁଁ ଏଥିରେ ସେଇ କାଟିକି ରଖିଥିବା ଟମାଟୋ ଗୁଡ଼ିକୁ ପକାଇଦେଲି। ଟମାଟୋକୁ ବି ଭଲସେ ଭାଜି ନେବା। ସାଙ୍ଗମାନେ, ଏବେ ମୁଁ ଏଥିରେ କିଛି ହଳଦୀ ପାଉଡ଼ର ପକାଇଲି। ଏବେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ମୁଁ ପକାଇ ଦେଇଛି ଚିଲି ପାଉଡ଼ର। ଏବେ ମୁଁ ପକାଇ ଦେଇଛି ସେଥିରେ ଫିସ୍ ମସଲା। ଏବେ ମୁଁ ପକାଇ ଦେଇଛି କାଶ୍ମୀର ଚିଲି ପାଉଡ଼ର। ଏବେ ଏସବୁକୁ ଭଲସେ ଆଉ ଥରେ ଭାଜି ନେବା। ସାଙ୍ଗମାନେ, ଚିଙ୍ଗୁଡ଼ିକୁ ମୁଁ ଆଗରୁ ଭାଜିକି ରଖିଦେଇଥିଲି। ଏଇଟାକୁ ମୁଁ କିଛି ବୁଟ, ଆଳୁ ଆଉ କଖାରୁକୁ ଏବେ ସିଝେଇକି ଅଲରେଡ଼ି ରଖିଦେଇଛି। ସାଙ୍ଗମାନେ, ଦେଖନ୍ତୁ ମସଲା ଆମର କେମିତି ଭାଜି ହେଇଗଲାଣି। ଏବେ ମୁଁ ସେଇ ବୁଟ, ଆଳୁ, କଖାରୁକୁ ଯେଉଁ ସିଝେଇକି ରଖିଥିଲି ଆଗରୁ, ସେସବୁକୁ ପକାଇ ଦେଇଛି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଥିରେ କିଛି ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଛି। ସାଙ୍ଗମାନେ, ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ସାଙ୍ଗମାନେ, ତରକାରୀ ଆମର ଫୁଟିଗଲାଣି, ତ ମୁଁ ଏଠି ଭାଜିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ଦେଇଛି। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ସାଙ୍ଗମାନେ, ହେଇଗଲାଣି ଆମର ତରକାରୀ, ତ ମୁଁ ସେଥିରେ କିଛି ଗରମ ମସଲା ପକାଇ ଦେଇଛି। ଏବେ ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ଘାଣ୍ଟ। ଏମିତି ସିମ୍ପଲ୍ ଷ୍ଟାଇଲରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛି। ଆପଣ ଧନିଆ ପତ୍ର ବି ଏଠି ଆଡ଼୍ କରିପାରିବେ।